ସେଇ ମାଇକିନିଆଟା ସଦାବେଳେ ମୋ ବିରୁଦ୍ଧରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିବାକୁ, ରାତି ଆସି 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ବି ପୂଜା କାମ ସରିଲାନି। ସେ ଶଳା ବୁଢ଼େଇଟା ବି ଗୋଟିଏ ବି ମନ୍ତ୍ର ପାଠ ବି ଚାଲୁନି। ଶଳା ଆଗ ମାଇକିନିଆଟା ଏମିତି ପୂଜା ପାଠ କଲା ବୋଲି ଶାଳୀ ତଣ୍ଟି ଚିପି ମାରିଦେଲି। ଏ ଶଳାଟାକୁ ପଚାରେ ଦ୍ୱିତୀୟ ଯେ ଏ ଶଳାଟା ବି ସେଇଆ। ଶଳା ସବୁ ଗୋଟିଏ ନାଉର ଅଛି। କୋଉଦିନ ମୁଣ୍ଡକୁ ବିଷ ଉଠିବ, ଶାଳୀକୁ କୁକୁଡ଼ା ମରିଲା ମଧ୍ୟ ମରିଦେବି, ଏକାଥରେ ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା!
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦେଇ ଟକ ଟକ। ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା, ବେଳ ବୁଡି ପରା ରାତି 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ କଣ ଆରେଞ୍ଜମେଣ୍ଟ ହେଇପାରିଲାନି?
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ। ଆଜି ରଫଡ଼ ସ୍ପେଶାଲ।
ଚାଖୁଣା କଣ ଟିକେ ଆଣିଲନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତାକୁ ଫ୍ରାଏ କରି ନେଇ ଆସ। ନହେଲେ ମୁଁ ବହିଆଠୁ କାକୁଡ଼ି ଗୋଟେ ଆଣିଛି, ତାକୁ ସସଲାସ କରି ନେଇ ଆସ। ମୁଁ ଏତିକି କହୁ କହୁ ମାତାଶ୍ରୀ ପୁରା ପଞ୍ଚମ।
ଶାଳୀ ମାଇକିନାଟା ଆମ ପେଟ ମାରିଦବ, ଖାଇବା ପିଇବା ଆମକୁ କଣ୍ଟା କରିଦବ। ମାଧବୀ, ମାଧବୀ!
ଯାଉଛି, ଯାଉଛି।
ଆ ଆ, ତୋ ପତିକି ପିଟିଲା।
କଣ ହେଲା? କଣ ପାଇଁ ଡାକିଲେ?
ତୁ ମୋର ହଳ କରିବୁ ବୋଲି ଡାକିଲି। ଆବେ, କେତେ ଥର କହିଛି, ତମେ ମା ପୁଅ ଦେଖ, ଦି ଜଣ ଦେଖ, ଯେତେ ଠାକୁରଙ୍କୁ ଡାକୁଛ ଡାକ, ଯେତେ ପୂଜା ପାଠ କରୁଛ କର, ହେଲେ ଆମ ବାପ ପୁଅ ଦି ଜଣଙ୍କ ପେଟ ମାରିବନି ବୋଲି କହିଛି। ତୁମେ କଣ ଜାଣିନ ସନ୍ଧ୍ୟା 7ଟା ବାଜିଲେ ଆମ ବାପ ପୁଅଙ୍କର କ୍ଲାସ ଚାଲେ ବୋଲି? ଆରେ ଯା ଯା ଯା, ଫ୍ରିଜରେ ଚିକେନ ମାଛ ଅଛି, ଟିକେ ଫ୍ରାଏ କରି ନେଇ ଆସିବୁ।
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଆଇଁଷ ଖାଇଲେ ଚଳିବନି।
ସକାଳୁ ସକାଳୁ ମତେ ଗୋଟେ ଲମ୍ବା ଲିଷ୍ଟ ଧରେଇ ଦେଇ କହିଲୁ ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ସବୁ ଗୋଟି ଗୋଟି କରି ଆଣିବ। ହେଲେ ମତ ମତ ହେଇଗଲା। ତୋ କାମ ବେଳକୁ ଏତେ ପୁଣ୍ୟେଇ ତିଥି ଦେଖାଉଛୁ କଣ? ଯା, ଯା, ଯା। ଫ୍ରିଜରେ ଚିକେନ ମାଛ ଅଛି, ଟିକେ ଫ୍ରାଏ କରି ନେଇ ଆସିବୁ। ମୋ ଦେହଟା କାହିଁକି ଟିକେ କସମସିଆ ଲାଗୁଛି।
ମତେ ବି ଟିକେ ଆସ୍କାଟିଆ ଲାଗୁଛି।
ନା, ଏ ଘରେ ଆଜି ଆଇଁଷ ହେଇପାରିବନି। ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କୁ କଷ୍ଟ ଦିଅନି ମାତେ।
ଚୁପ! ବାପା ପୁଅ କେହି କାହାଠୁ କମ ନୁହେଁ।
ମାପି ଚୁପି କଥାବାର୍ତ୍ତା କର କହୁଛି।
ଏଇ ବାପା ପୁଅ ମିଶି ମଦ ପିଉଛୁ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷେ ପୁତ୍ରକୁ କରିବ ଲାଳନ, 15 ବର୍ଷେ ପୁତ୍ରକୁ କରିବ ଶାସନ, 16 ବର୍ଷେ ପୁତ୍ରକୁ କରି ମିତ୍ର ପଣ, ଏ କଥା କହିଛନ୍ତି ମୁନି ଋଷିଗଣ।
ଲାଳନ, ସାନ,
ବୋଲ।
ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମେ କାଞ୍ଚନ ହେ ଗୋବିନ୍ଦ, କି ଖାଇବୁ ବାପ ଧନ ହେ ଗୋବିନ୍ଦ, ତାର ଧନରେ ସବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁକର ମକରନ୍ଦ, ହରି ବୋଲ।
ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛୁ? ମୋ ସୁନାଟା ପରା, ମୋ ଧନଟା ପରା। ଆରେ ଚିନ୍ତା ଚନ୍ଦନ ବେଟି, ସେ ମଦ ମାଂସ ଖାନା। ଆରେ କାନ୍ଧରେ ଧର୍ମ ରହିବନି।
ଏ ବନ୍ଦ! ମୁଁ ବହୁ ଧର୍ମ କରୁଛି।
କି ଧର୍ମ କରିଛ? ଆରେ କି ଧର୍ମ କରିଛ ତମେ? ଆରେ ଗରିବ ଲୋକମାନେ ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଭାଗବତ ମନ୍ଦିର କରି ମଦ ମାଂସରେ ବୁଡ଼ି ରହୁଛ। ପ୍ରଭୁର ଏଇ ତମେ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟେ ଧର୍ମ ଛଡ଼ା।
ଆବେ ଶାଳୀ ମାଇକିନା, ତୁ ମତେ ଧର୍ମ ଛଡ଼ା କହିବୁ? ଆବେ ତମେ ମା ପୁଅ ଦିଟା କାହା ପଇସାରେ ଆୟସ କରୁଛ? କାହା ପଇସାରେ ଦାମୀ ଶାଢ଼ୀ ପିନ୍ଧୁଛ? ଆବେ ତୁ ମତେ ଧର୍ମ ଛଡ଼ା କହିବୁ? ଆରେ ଅରୁଆ ଭାତ ଡାଲି ସରୁ ଅରୁଆ ବି ତଣ୍ଟିରେ ଗଳୁନି, ତୁ ମତେ ଧର୍ମ ଛଡ଼ା କହିବୁ? ଆବେ ଯା ଯା ଯା, ଫ୍ରିଜରେ ଚିକେନ ମାଛ ଅଛି, ଟିକେ ଫ୍ରାଏ କରି ନେଇ ଆସିବୁ।
ନା, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି।
ଶାଳୀ ମାଇକିନାଟା ମୋ ମୁହଁ ଉପରେ ଚଲା। ଏ କେଶ